Hi friends, welcome back to my channel SR Designer Odia. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ମେସିନରେ ମେସିନ୍ ଚାଲୁଥିବା ସମୟରେ ଉପର ସିଲେଇ ଠିକ୍ ଥିବ ଏବଂ ତଳ ସିଲେଇ ଯଦି ଖରାପ ଆସୁଥିବ, ତାକୁ ଆମେ କେମିତି ଠିକ୍ କରିବା? ଆପଣମାନଙ୍କୁ ଦୋକାନକୁ ନେଇକି ଯିବାକୁ ପଡ଼ିବନି। ତ ଚାହିଁଲେ ଆପଣମାନେ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ନିଶ୍ଚିନ୍ତ ଏହାର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ ଏବଂ ନିଜେ ଘରେ ବସିକି ମଧ୍ୟ ସିଲେଇ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଦେଖିବା। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ୟାକୁ ସିଲେଇ କରିକି ଆପଣଙ୍କୁ ଦେଖାଉଛି ପ୍ରୋବ୍ଲେମଟା କେମିତି ଆସୁଛି। ଦେଖନ୍ତୁ, ମୋର ତଳ ସିଲେଇ କେମିତି ଆସୁଛି। ଯଦି ଏଇଭଳି ଭାବେ ତଳ ସିଲେଇ ଆସେ, ଏମିତି ଆସେ, ଉପର ସିଲେଇ ଠିକ୍ ଅଛି, ତଳ ସିଲେଇ ଦେଖନ୍ତୁ କେମିତି ଆସୁଛି। ଦେଖନ୍ତୁ, ପୁଣି ସେମିତି ଆସିଲା। ଏମିତି ଦୋଷ ଆପଣଙ୍କର ସିଲେଇ ଆସୁଛି, ସିଲେଇ କଲା ପରେ, ସିଲେଇ କଲା ମଧ୍ୟରେ ଯଦି କେତେବେଳେ ଏମିତି ଆପଣଙ୍କର ସିଲେଇ ଆସେ, ଉପର ସିଲେଇ ଠିକ୍ ଥିବ, ତଳ ସିଲେଇ ଖରାପ ଆସିବ, ତାହେଲେ ଆପଣମାନେ କେମିତି ସଜାଡ଼ିବେ? ଦେଖନ୍ତୁ, ପ୍ରଥମେ ସୂତା ଠିକ୍ରେ ଦେଇଛନ୍ତି କି ନାହିଁ ଆଗ ଦେଖିନେବେ। ତ ତାପରେ କ'ଣ କରିବେ? ଛୁଞ୍ଚି ଆପଣଙ୍କର ଠିକ୍ରେ ଲାଗିଛି କି ନାହିଁ ତାକୁ ଦେଖିନେବେ। ତାପରେ ଏଇ ଥ୍ରେଡ଼୍ ଟେନସନ୍ର ପ୍ରୋବ୍ଲେମ୍ ନିଶ୍ଚିନ୍ତ ଥିବ। ଯଦି ଆମର ତଳ ସିଲେଇ ଖରାପ ହେଲା, ତାହେଲେ ଆମର ତଳେ ଯେଉଁ ବବିନ୍ କ୍ୟାସ୍ ଅଛି ସେଥିରେ କୌଣସି ପ୍ରୋବ୍ଲେମ୍ ନଥାଏ। ପ୍ରୋବ୍ଲେମ୍ ଥାଏ ଆମର ଉପର ସୂତା ଲଗାଇବାରେ କିମ୍ବା ଏଇ ଟେନସନ୍ ୟୁନିଟ୍ରେ। ତ ଦେଖନ୍ତୁ, ଏଇଠି ମୋର କ'ଣ ହେଉଛି, ମୁଁ ପ୍ରଥମେ ଏଇ ସୂତାଟାକୁ ଟିକେ ଭିଡ଼ୁଛି। ଭିଡ଼ିଲେ ଦେଖନ୍ତୁ, ମୋର ଏଇଟା ପୁରା ହାଲକେଇକି ପୁରା ସ୍ପିଡ଼ ଆସିଯାଉଛି। ତାହେଲେ ଏଇ ଥ୍ରେଡ଼୍ ଟେନସନ୍ଟା ମୋର ଏଥିରେ କିଛି ପ୍ରୋବ୍ଲେମ୍ ଅଛି। ଏଇଟା ଯେହେତୁ ମୋର ଏତେ ଶୀଘ୍ର ସୂତା ଆସିଯାଉଛି, ଏଇଟାକୁ ମୁଁ ଟିକେ ଟାଇଟ୍ କରିବି। ଟିକେ ଟାଇଟ୍ କରିବି। ଟାଇଟ୍ କଲା ପରେ ସୂତାଟାକୁ ଦେଖିବି କେମିତି ଆସୁଛି। ମୋର ଏଇଟା ଟିକେ ବେଶୀ ଟାଇଟ୍ ହେଇଗଲା, ତ ଆକୁ ମୁଁ ଟିକେ ଢିଲା କରିବି। ଦେଖନ୍ତୁ, ତାପରେ ଏମିତି ସୂତାଟାକୁ ଆମେ ଟ୍ରାଏ କରିବା ଭିଡ଼ିବା ତଳକୁ। ଭିଡ଼ିଲା ପରେ ଦେଖିବା କେମିତି ଆସୁଛି। ଉପର ସୂତା ଆମର ଯେମିତି ଆସିବ, ତାପରେ ଆମେ କ'ଣ କରିବା? ଆମେ ତଳେ ଯେଉଁ ବବିନରୁ ଆମର ଯେଉଁ ସୂତା ବାହାରୁଛି ତାକୁ ଆମେ ଉପରକୁ ଟାଣିବା। ୟାକୁ ଟାଣିଲେ ଦେଖିବା ଇଏ କେତେ ଜୋରରେ ଆସୁଛି। ତାପରେ ୟାର ମେଜରମେଣ୍ଟ ନେଇକି ୟାପରେ ୟାକୁ ଆମେ ଏମିତି ଟାଣିବା, ଆକୁ ଟାଣିବା, ଦେଖିବା ଇଏ ଆମର ଟାଇଟ୍ ଅଛି ନା ଢିଲା ଅଛି। ଯଦି ତଳ ସୂତା ଉପର ସୂତା ସେମ୍ରେ ଆସିବ, ତାହେଲେ ଆମର ସିଲେଇ ଠିକ୍ ଆସିବ। ତ ତାହେଲେ ମୋର ଥ୍ରେଡ଼ ଟେନସନ୍ଟା ଟିକେ ଲୁଜ୍ ଥିଲା, ମୁଁ ଆକୁ ଟିକେ ଟାଇଟ୍ କରିଥିଲି। ଏବେ ଆମେ ଦେଖିବା, ଏବେ ଆମେ ସିଲେଇ କରିକି ଦେଖିବା ଠିକ୍ ହେଉଛି କି ନାହିଁ। ଦେଖନ୍ତୁ, ମୁଁ ଏଇ ସିଲେଇଟା ପକେଇଲି, ତ ଏପଟକୁ ଲେଉଟେଇକି ଦେଖାଉଛି। ଦେଖନ୍ତୁ, ଏବେ ମୋର ତଳ ସିଲେଇ ମଧ୍ୟ ଠିକ୍ ଆସିଗଲା। ଆଉ ଗୋଟେ ସିଲେଇ ମଧ୍ୟ ମୁଁ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ଉପର ସିଲେଇ ପକେଇଲି। ଏବେ ଆମେ ତଳ ସିଲେଇଟାକୁ ଦେଖିବା। ଦେଖନ୍ତୁ, ଏଇଠି ମଧ୍ୟ ମୋର ତଳ ସିଲେଇ ଏବେ ଠିକ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କର ତଳ ସିଲେଇ ଖରାପ ଆସୁଛି, ଉପର ସିଲେଇ ଠିକ୍ ଆସୁଛି, ତାହେଲେ ଏଇ ଥ୍ରେଡ଼ ଟେନସନ୍ରୁ ହିଁ ଆପଣମାନେ ୟାକୁ ଠିକ୍ କରିପାରିବେ ଏବଂ ସୂତାକୁ ଠିକ୍ରେ ଲଗେଇକି ୟାକୁ ୟାର ଯଶ ଟିକେ ଢିଲା ହୋଇଯାଇଥିବ, ୟାକୁ ଠିକ୍ କରିଦେଲେ, ଟାଇଟ୍ ଟିକେ କରିଦେଲେ, ତାହେଲେ ଇଏ ଠିକ୍ ହେଇଯିବ, ଠିକ୍ ହେଇଯିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ୟାର ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଉପର ସିଲେଇ ଯଦି ଖରାପ ଆସୁଛି, ତଳ ସିଲେଇ ଠିକ୍ ଅଛି, ତାହେଲେ ତାକୁ କେମିତି ସଲ୍ଭ କରିବେ, ତାକୁ କେମିତି ସମାଧାନ କରିବେ, ମୁଁ ତାରି ଉପରେ ଭିଡ଼ିଓଟି ନେଇକି ଆସିବି।